ଦିନ ଆସୁଛି ଏବଂ ଏହି ଋତୁରେ ଲୋକଙ୍କ ଖାଇବା ପିଇବାର ମାତ୍ରା ଟିକେ ବଢି ଯାଇଥାଏ। ଅଧିକ ଖାଇବା ଏବଂ କାମ କମ ହୋଇଯିବା ଯୋଗୁଁ ଶୀତ ଦିନେ ଅନେକ ମେଦବହୁଳତାର ଶିକାର ହୋଇଥାନ୍ତି। ଏହି ଋତୁରେ ଫ୍ଲୁ ଏବଂ ଭାଇରସରୁ ବର୍ତ୍ତିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଆଠଟି ଏପରି ସ୍ୱାଦିଷ୍ଟ ସୁପର ଫୁଡ୍ସ ବିଷୟରେ, ଯାହା ଶୀତ ଦିନେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ ଏବଂ ଆପଣଙ୍କ ଓଜନ ବଢିବାକୁ ଦେବ ନାହିଁ। ପ୍ରଥମ, ଚେର ଜାତୀୟ ଖାଦ୍ୟ। ଶୀତଦିନେ ଗାଜର, ବିଟ୍, ମୂଳା, ଶାଲଗମ, ପିଆଜ ଭଳି ଚେର ଜାତୀୟ ଖାଦ୍ୟ ପୁରା ତଟକା ମିଳିଥାଏ। ଶୀତଦିନେ ଏହି ପରିବା ଗୁଡ଼ିକ ନିଜ ଡାଏଟରେ ସାମିଲ କରନ୍ତୁ। ଏଥିରେ ଶରୀରକୁ ପ୍ରୋବାୟୋଟିକ୍ ମିଳିଥାଏ, ଯାହା କାରଣରୁ ଓଜନ ସହଜରେ କମିଥାଏ। ଏହି ପରିବା ଗୁଡ଼ିକ ପୋଷଣଯୁକ୍ତ ହେବା ସହ ପାଚନ କ୍ରିୟାକୁ ମଧ୍ୟ ସୁଧାରିଥାଏ। ଦ୍ୱିତୀୟରେ ବାଜରା। ଓଜନ କମ କରିବାରେ ବାଜରା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାକୁ ରୁଟି କିମ୍ବା ଲଡୁ ପ୍ରସ୍ତୁତ କରି ଖିଆଯାଇଥାଏ। ଏହା ବ୍ୟତୀତ ଏହାକୁ ଖେଚୁଡ଼ିରେ ମଧ୍ୟ ମିଶାଇ ଖିଆଯାଇଥାଏ। ବାଜରାରେ ଭିଟାମିନ୍ ବି ଥାଏ ଏବଂ ଏହା କେଶ ପାଇଁ ବହୁତ ଭଲ ହୋଇଥାଏ। ଏହା ମାଂସପେଶୀକୁ ମଜବୁତ କରିଥାଏ, ଶରୀରକୁ ଶକ୍ତି ଯୋଗାଇଥାଏ ଏବଂ ଓଜନକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତୃତୀୟରେ ଘିଅ। ଶୀତଦିନେ ଘିଅ ଶରୀରକୁ ଭିତରୁ ଗରମ ରଖିଥାଏ। ଡାଲି ଏବଂ ତରକାରୀ ଘିଅରେ କରିବାକୁ ଉଦ୍ୟମ କରନ୍ତୁ। ରୁଟିରେ ମଧ୍ୟ ଅଳ୍ପ ମାତ୍ରାରେ ଘିଅ ଲଗାଇ ଖାଆନ୍ତୁ। ଘିଅରେ ଭିଟାମିନ୍ ଏ, ଡି, ଇ ଏବଂ କେ ଥାଏ। ଏହା ଖାଇବାର ସ୍ୱାଦ ବଢାଇବା ସହ ଓଜନ ମଧ୍ୟ ନିୟନ୍ତ୍ରଣ କରିଥାଏ। ଦେଶୀ ଘିଅରେ ଥିବା CLA ମେଟାବଲିଜମକୁ ଠିକ ରଖିଥାଏ, ଯାହାଦ୍ୱାରା ମେଦବହୁଳତା ହୋଇନଥାଏ। ବାଦାମ। ବାଦାମ ପ୍ରୋଟିନରେ ଭରପୁର ହୋଇଥାଏ। ଏହା ଶୀତ ଦିନରେ ସବୁଠୁ ହେଲ୍ଦି ସ୍ନାକ୍ସ ହୋଇଥାଏ। ଏହାକୁ ସିଝାଇ, ଭାଜି କିମ୍ବା କଞ୍ଚା ଖାଇପାରିବେ। କିଛି ଲୋକେ ଏହାକୁ ସାଲାଡ କିମ୍ବା ତରକାରୀରେ ମିଶାଇ ଖାଇଥାନ୍ତି। ବାଦାମ ଖାଇବା ଦ୍ୱାରା ଅନେକ ସମୟ ଯାଏଁ ଭୋକ ଲାଗିନଥାଏ। ବାଦାମରେ ଭିଟାମିନ୍ ବି, ଆମିନୋ ଏସିଡ ଏବଂ ପଲିଫିନୋଲ ହୋଇଥାଏ, ଯାହା ଶରୀରକୁ ସୁସ୍ଥ ରଖିଥାଏ। ବାଦାମ ହୃଦରୋଗକୁ ମଧ୍ୟ ଦୂରେଇ ରଖିଥାଏ। ପଞ୍ଚମରେ ସବୁଜ ପନିପରିବା। ଶୀତଦିନେ ସବୁଜ ପନିପରିବା ପ୍ରଚୁର ପରିମାଣରେ ମିଳିଥାଏ। ନିଜ ଡାଏଟରେ ପାଳଙ୍ଗ, ମେଥି, ସୋରିଷ ଶାଗ, ପୋଦିନା, ରସୁଣ ଭଳି ପରିବା ସାମିଲ କରନ୍ତୁ। ସବୁଜ ପନିପରିବାରେ ସମସ୍ତ ପୋଷକ ତତ୍ତ୍ୱ ଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢାଇଥାଏ। ଏହି ସବୁଜ ପନିପରିବା ତାଜା ଏବଂ ଭଲ ଭାବେ ଧୁଆ ହୋଇଥିବା ଆବଶ୍ୟକ। ଷଷ୍ଠ, ଘରେ ପ୍ରସ୍ତୁତ ଲହୁଣୀ। ଶୀତଦିନେ ଲହୁଣୀ ଶରୀରକୁ ଗରମ କରିଥାଏ। ଘରେ ପ୍ରସ୍ତୁତ ଲହୁଣୀ ଖାଇବାକୁ ଉଦ୍ୟମ କରନ୍ତୁ, କାରଣ ଏଥିରେ ଫ୍ୟାଟ ନଥାଏ। ରୁଟି କିମ୍ବା ପରଟାରେ ଅଳ୍ପ ଲହୁଣୀ ଲଗାଇ ଖାଆନ୍ତୁ। ଏହାକୁ ଶାଗ ଏବଂ ଡାଲିରେ ମଧ୍ୟ ମିଶାଇ ଖାଇପାରିବେ। ଶୀତଦିନେ ତ୍ୱଚା ରୁକ୍ଷ ହୋଇଯାଇଥାଏ ଏବଂ ଲହୁଣୀ ତ୍ୱଚାକୁ ହାଇଡ୍ରେଟେଡ ରଖିଥାଏ। ଏହା ହାଡ଼ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିଥାଏ। ସପ୍ତମରେ ମୌସୁମୀ ଫଳ। ଶୀତଦିନେ ସେଓ, କମଳା, ନାସପାତି କିମ୍ବା ଅମୃତଭଣ୍ଡା ଭଳି ମୌସୁମୀ ଫଳ ଖାଆନ୍ତୁ। ଏସବୁ ଫଳ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିଥାଏ। ଓଜନ କମ କରିବା ପାଇଁ ଏହାକୁ ଲଞ୍ଚ କିମ୍ବା ଡିନର ମଝିରେ ସ୍ନାକ୍ସ ଭଳି ଖାଆନ୍ତୁ। ଏହି ଫଳ ଗୁଡ଼ିକରେ ଫାଇବର ହୋଇଥାଏ, ଯାହା ତ୍ୱଚା ପାଇଁ ଭଲ ହୋଇଥାଏ। ଅଷ୍ଟମରେ ରାଶି। ଶୀତ ଦିନେ ହାଡ଼ ଏବଂ ଗଣ୍ଠିର ଯନ୍ତ୍ରଣା ବଢି ଯାଇଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ନିଜ ଡାଏଟରେ ରାଶିକୁ ସାମିଲ କରନ୍ତୁ। ରାଶି ହାଇପରଟେନସନକୁ ମଧ୍ୟ କମ କରିଥାଏ, ଯାହାଦ୍ୱାରା ନିଦ ଭଲ ହୋଇଥାଏ। ରାଶିରେ ଭିଟାମିନ୍ ଇ ଥାଏ। ଏହାକୁ ବାଦାମ ବଟି କିମ୍ବା ଲଡୁରେ ଖାଇପାରିବେ। କିଛି ଲୋକ ଏହାର ଚଟଣି ପ୍ରସ୍ତୁତ କରି ଖାଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।